ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ହାପି ଦଶହରା ଆପଣମାନଙ୍କ ପାଇଁ, ମୋ ପାଇଁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ତ ଦଶହରା, ଦଶହରା ପୁରା ଫିକା ପଡ଼ିଗଲା, କାହିଁକିନା ବର୍ଷା ତ ସବୁ ବିଗାଡ଼ି ଦେଲା। କାହିଁକିନା ଯିଏ ଯୁଆଡ଼େ ସବୁ ଯାଇଥାନ୍ତେ ଦଶହରା ଦେବୀ ଦେଖିବା ପାଇଁ, ବୁଲିବାକୁ ବି ଯାଇଥାନ୍ତେ, ଆଉ ଆମେ ବି ଯାଇଥାନ୍ତୁ, କିନ୍ତୁ ବର୍ଷା ଦ୍ୱାରା କ୍ୟାନସଲ୍। ଦେଖିବା କ'ଣ ହେଉଛି। ଆଉ ମୁଁ ତ ଏବେ ଦଶହରା ପାଇଁ ସଜ ବସାଉଛି। ବାବା ଏଇନେ ପୂଜା କରିବେ, ମୁଁ ନୁହଁ, ବାବା ପୂଜା କରିବେ। ଆଉ ମୁଁ କ'ଣ କ'ଣ ସଜେଇଛି, କେମିତି ସଜେଇଛି, ଆସନ୍ତୁ ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ ନେବେ, ଯେମିତି ଆପଣ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ଏତେ ସାରା ଢେର ଭଲ ପାଇବା ଆପଣମାନେ ମୋତେ ଦେଲେଣି, ଆଗକୁ ବି ଏମିତି ଦିଅନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ନେହୁରା କରୁଛି, ଭିକ ମାଗୁଛି, ସବୁ କରୁଛି। ନା ନା ନା, ଭିକ ମାଗୁନି, ମୁଁ ଆପଣଙ୍କୁ ନେହୁରା କରୁଛି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ସଜେଇଛି ଆପଣମାନଙ୍କ ପାଇଁ ଦଶହରା। ସକାଳୁ ଫାଷ୍ଟ ଉଠିଲୁ, ଘର ତ କାଲି ପୋଛି ଦେଇଥିଲେ, କିନ୍ତୁ ଠାକୁର ଘର ପୂଜା ହେଲେନି, କାହିଁକିନା ବାସି ଘର ସଜ ବସିବେନି। ସେ ଯୋଗୁଁ ଆଜି ସବୁ କାମ ଛିଡ଼େଇ ଲୁଗା ଫୁଗା ଧୁଆ ଧୁଇ କରି, ତାପରେ ପୁଣି ଆଜି ଗୋଟେ କଥା ହେଉଛି, ମୋର ଆଜି ଶେଷ ମଙ୍ଗଳବାର, ନିଶା ମଙ୍ଗଳବାର, ପୁରା କାଷ୍ଟା, ପାଣି ବି ପିଇବିନି। ସନ୍ଧ୍ୟାବେଳକୁ ପୁରା ବେହୋସ ହେଇକି ପଇଲା ଭଳିଆ ମୋତେ ଲାଗିବ। ସେଭଳିଆ ଦିନ ଯାକ ଠିକ୍ଠାକ୍ ରହିବି, ସଞ୍ଜ ବେଳକୁ ମୋତେ କେମିତି ଲାଗିବ। ଆଉ ଆଜି କାଷ୍ଟା, ଶେଷ ମଙ୍ଗଳବାର, ମୁଣ୍ଡ ବି ଶୁଖିନି, ମୁଣ୍ଡ କୁଣ୍ଡିବାକୁ ମୁଣ୍ଡ ଶୁଖିନି, ଅଳ୍ପ ଶୁଖିଛି ଆଉ ଗଣ୍ଠି ପକାଇ ଦେଇଛି। ଆଉ ଶେଷ ମଙ୍ଗଳବାର ଆଜି ପଣା ପୂଜା ହେବ। ଆଉ ଏମିତି କଥା। ଚାଲନ୍ତୁ, ମୋର ତ କରେଣ୍ଟ ପଳେଇଛି ଆଜି। ମୋତେ ଏମିତି ଲାଇନ୍ ହଇରାଣ କରିବେ ବୋଲି ମୁଁ ଜାଣିନଥିଲି। ମୁଁ ଆଜି ନିଜେ ହେମଦସ୍ତାରେ ଚୁଡ଼ା କୁଟିଛି, ମୁଁ ଚୁଡ଼ା ନିଜେ ହାତରେ, ମୁଁ ଏଇ ହାତରେ କୁଟିଛି ଆଜି। ହାତ କ'ଣ ହେଉଛି, ଏତେ ଉପାସରେ ମୋତେ ଏତେ କଷ୍ଟ ଭଗବାନ ଦେଲେ ଆଜି। ତାପରେ ଚାଲନ୍ତୁ ଦେଖ, ବର୍ଷା ତ ପ୍ରବଳ ଜୋର ପକାଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ସବୁ ଫ୍ୟାନ୍ ସବୁ ସଫା କରିକି ଥୋଇ ଦେଇଛି, ଫ୍ରିଜ୍ ବି ସଫା କରିଦେଇଛି। ଆଉ ଏଠି ବୋଉଙ୍କ ଡାଏରୀ, ଆଉ ଏଠି ଚନ୍ଦନ, ସିନ୍ଦୁର, ଲେମ୍ବୁ, ଫୁଲ, ଛାଲୁକନା ସବୁ କାଟିକି ଥୋଇ ଦେଇଛି, ବାବା ହଇରାଣ ହେବେନି ବୋଲି। ଆଉ ଆମ୍ବ ଡାଳ, ଦୁବ, ବରକୋଳି। ଏଠି ତ ଭୋଗ ପୁରା ରେଡ଼ି, ଡାଇରୀ ଆଉ ଆମ ଘୋଡ଼ା। ମୁଁ ଘୋଡ଼ାଙ୍କୁ ଟିକେ ସିନ୍ଦୁର ଲଗେଇଦିଏ। ଦେଖିଲେ, ମୋ ବାବା ସାଇକେଲ ବି ମୁଁ ଆଜି ପୂଜା କରିବି। ଦେଖିଲେ, ଘୋଡ଼ା ଆମର ନେଉଟି ପଡ଼ୁଛନ୍ତି। ଆଉ ଏଇଠି ତ ସବୁ ସଜ ବସିଛି। ଖୋଜିଥିଲେ ତ ଆହୁରି ବହୁତ ସଜ ବାହାରିଥାନ୍ତେ, କିନ୍ତୁ ଯେତିକି ଖୋଜି ଖୋଜି ବାହାର କଲି ସବୁ। ଦେଖିଲେ, ଏଇଠି ସବୁ ଠାକୁର ବି ପୂଜା ସରିଲେଣି। କେତେବେଳେ ପୂଜା କରିସାରିଲେଣି ମୁଁ ଫାଷ୍ଟ ସାଇବାବାଙ୍କ ଫୁଲ ଖସି ଯାଇଛି, ସେଥିପାଇଁ ଫୁଲ ଦେଇଛି ମୁଁ ସାଇବାବାଙ୍କ ପାଇଁ। ଆଉ ଚାଲନ୍ତୁ, ମୋ ବାବା ସାଇକେଲ ତ ପୂଜା ହେବ, ଚାଲନ୍ତୁ ବାବାଙ୍କୁ ଡାକିବା ପୂଜା କରିବା ପାଇଁ। ମାନେ ଦେଖନ୍ତୁ କେତେ ଜୋରେ ବର୍ଷା ପକାଉଛି ଆଜି, ପୁରା ଦଶହରା ଫିକା କରିଦେଲା। ଦେଖିଲେ କେତେ ଜୋରେ ଆମ ଲାଟ୍ରିନ୍ ଘର ପାଣି ଫୁଲିଗଲାଣି ଦେଖନ୍ତୁ। ଏ ବୋଉ, ମୋ ପୁଅ ଦେଖ ଗୁଣ୍ଡି ଜିନିଷ ନେଇକି ପକେଇଛି। ଦେଖୁ ତ ମୋ ପୁଅର କି ବୁଦ୍ଧି। ଯେଉଁ ରେଡ୍ କଲର୍ଟା ଦେଖାଯାଉଛି ସେଇଟା। ଦେଖନ୍ତୁ, ପୁରା ବର୍ଷା ପୁରା ଫିକା କରିଦେଲା ଆଜି ଦଶହରା, ଦେଖନ୍ତୁ।
କଣ କହୁଛୁ? ଉଠ ତୁ, ଉଠ।
ମାନେ ଏଇଟା ମୋ ବାବା ସାଇକେଲ, ମୋ ବାବା ସାଇକେଲ ପୂଜା ହେଇଲାଣି। ଦେଖନ୍ତୁ ସିନ୍ଦୁର କେମିତି ଲଗାଉଛି, ଦେଖନ୍ତୁ ଦେଖନ୍ତୁ। ହଉ, ତୁ ସାଇକେଲ ବସିଲୁ, ତୁ ସାଇକେଲ ଭୋଗ ପୂଜା ହେଇନି, ଭୋଗ ପୂଜା ହେଇଛି। ମାନେ ବାବାର ସାଇକେଲ ତ ରେଡ଼ି ହେଇଛି, କେବଳ ଭୋଗ ଟିକେ ପୂଜା ହେବ। ଚୁଡ଼ା ଆଉ ଖଇକରା, ଫଳମୂଳ ସବୁ ପୂଜା ହେବ। ଆଉ ମୋ ବାବା ପାଇଁ ମୁଁ ସାଇକେଲରେ ଫୁଲ ଗୋଟେ ଗୁନ୍ଥି ଦେଇଛି, ଯେଉଁଥିପାଇଁ ଏଇଟା ହେଉଛି ମୁଖ୍ୟ କାରଣ, ଫୁଲ ହିଁ, ଏଇ ଫୁଲ ଗୁନ୍ଥିବା ଦରକାର। ସାଙ୍ଗମାନେ ଦେଖନ୍ତୁ, ଆମ ଗାଡ଼ି ପୁରା ଆଜି ହିରୋ।
ଜିରୋରୁ ଆଜି ହିରୋ ହେଇଯାଇଛି। ବହୁତ ଭଲ ଲାଗୁଛି ମୋତେ, ସୁନ୍ଦର ଲାଗୁଛି ଗାଡ଼ି। ଦେଖନ୍ତୁ, ଓମ୍ ଲେଖିଛନ୍ତି ବାବା। ଆଉ ଗାଡ଼ି ତ ଗୋଟେ ଏଇ ହାର ପକେଇଛି, ଆଉ ଏଇ ଗୋଟେ ଏଇଟା ଆସିଛି ଏଇ। ଆଉ ଗାଡ଼ି ପୁରା ଆଜି ଆମର ହିରୋ ଦେଖାଯାଉଛି। ଆଉ ସାଇକେଲ ଲେମ୍ବୁ ଚୁଡ଼ି ସବୁ ବନ୍ଧା ହେଇଛି। ଏଇଟା ଗୋଟେ ସାଇକେଲ। ଫ୍ରିଜ୍ ଚାଲନ୍ତୁ ଦେଖନ୍ତୁ, ଫ୍ରିଜ୍ ଆମର ବି ରେଡ଼ି ହେଇଛି ଛାଲକନା ପିନ୍ଧିକି। ଫ୍ରିଜ୍ ବି ଚକାଚକ ପୁରା। ଫ୍ରିଜ୍ ପୋଛା ହେଇକି ପୁରା ରେଡ଼ି ହେଇଛି। ହେଲେ ଫ୍ରିଜ୍ ପୁରା ପୋଛା ହେଇଛି, ସଫା ହେଇଛି, ପୁରା ରେଡ଼ି ହେଇଛି। ଛାଲୁକନା ବି ବନ୍ଧା ହେଇଛି। ସାଙ୍ଗମାନେ ଦେଖନ୍ତୁ, ବାପ ଝିଅଙ୍କର ଚାଲିଛି ଗପ କୁହାକୁହି। ଦେଖିଲେ, ଖୁମ୍ପି ଦିଅନ୍ତା କି ଜୀବଟାକୁ ଧରିକି। ଦେଖିଲେ, ବୋପାଲ କି ସୁନ୍ଦର! ଦେଖିଲେ ସାଙ୍ଗମାନେ, ତା ବାବାଙ୍କୁ ସେ ବେଶୀ ଭଲ ପାଉଛି। ତୁ ଭୋଗ ଖାଇବୁ ଦଶହରାରେ? ରାଧା, ଭୋଗ ଖାଇବୁ? କ୍ୟୁଟି ବେଟି, ଭୋଗ ଖାଇବୁ? ହାପି ଦଶହରା, ହାପି ଦଶହରା।
ଉଠୁ ଉଠୁ ଉଠୁ, ଖାଇଦେ ଖାଇଦେ।
ଦେଖନ୍ତୁ, ଆମ ପୂଜା ପୁରା ରେଡ଼ି। ଆଜି ତ ଦଶହରା, ଆମର ଏମିତି ହିଁ ସଜ ବସେ। ସନ୍ଧ୍ୟାବେଳକୁ ସଜ ଉଠେ, କିନ୍ତୁ ଆଜି ସଜ ଉଠିବେନି, କାହିଁକିନା 2 ଦିନ ଦଶହରା ଅଛନ୍ତି, 2 ଦିନ ହିଁ ବସିବେ। ତା ପରଦିନ ଯାଇକି ଦଶହରା ସଜ ଉଠିବେ। ଆଉ ଏଠି ତ ଭୋଗ, ବାବା ଧୂପକାଠି ସବୁ ପାଣି ଛଡ଼େଇ ସାରିଲେଣି। ଆଉ ସବୁଆଡ଼େ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆମର ତ ଏମିତି ଦଶହରା ହିଁ ପୂଜା ହୁଏ। ଆଉ ମୋ ବାବା ଦିଅନ୍ତ ସେଇଠି ବଇଛନ୍ତି ଗାଡ଼ି, ସିଏ ଏଇନେ ଅନୁକୂଳ କରିବେ। ଚାଲନ୍ତୁ, ଟିକେ ଭୋଗ ବାବାଙ୍କୁ ଦେଇଦେବା, ସମସ୍ତଙ୍କୁ ଦେଇଦେବା, ଗାଡ଼ିରେ ଇଏ କରିବେ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା ସାଇକେଲ ରେଡ଼ି ହେଇଗଲା। ମୋ ପାଇଁ ଅନୁକୂଳ କରିବ ଫାଷ୍ଟ। ତା ଭୋଗ ବି ପୂଜା ହେଇଛି, ସବୁ ସାଇକେଲ ରେଡ଼ି। ମାନୁ, ବସ ବସ, ସାଇକେଲ ବସ, ଅନୁକୂଳ କର ସାଇକେଲ। ଏମିତି କଣ ବସା ହଉଛି? ଭୋଗ ପରେ ଖାଇବ, ଆଗ ହ୍ୟାଣ୍ଡେଲ ଧର, ହ୍ୟାଣ୍ଡେଲ ଧର ଦି ହାତରେ। ହଁ, ଗୋପାଳ ହିରୋ। ପି ପି କହିଦେ, P P P P P P କହିଦେ। ବାବା ହାଇ କର, କହ କହ ହାଇ। ସାଙ୍ଗମାନେ ଦେଖନ୍ତୁ, ଅରୁଆ ଭାତ, ସାରୁ ସିଝା ହେଇଛି, ଡାଲମା ରେଡ଼ି, ସାଧା ଡାଲମା କଢ଼ା ହେଇଛି ମୋ ପାଇଁ। ଆଜିର ରେସିପି ଏଇଆ। ବୋଉ ଶାଗ ଭାଜୁଛନ୍ତି।